ମୋ ଲାଇଫର ଗୋଟେ ଗୋଟେ ପାର୍ଟ ଆଉ ଥରେ ମୋ ଲାଇଫର ରିଭିଲ୍ ହେଇଯାଉଥିଲା। ତ କମ୍ପ୍ଲିଟ୍ ବହୁତ ବଢ଼ିଆ କରି କରିଛନ୍ତି ଆକ୍ଟର୍ସ, ଆମର ଦେବାଶିଷ ବହୁତ ଭଲ କରି କରିଛନ୍ତି।
ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ମାନଙ୍କର ଜୀବନ ଉପରେ ପରିବେଷ୍ଟିତ ଏ ଫିଲ୍ମ ନିଶ୍ଚିତ ରୂପରେ ସର୍ବଭାରତୀୟ ସ୍ତରରେ ଆଜି ଚଳଚ୍ଚିତ୍ର ଜଗତରେ ଏକ ନୂଆ ଇତିହାସ ସୃଷ୍ଟି କରିବ ଏ ଫିଲ୍ମ।
ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ସିନେପଲିସର ଦୃଶ୍ୟ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଗୋଟେ ମୁଭି ହେଇଥିଲା, ଯେଉଁ ଚଳଚ୍ଚିତ୍ରର ନାଁ ରହିଥିଲା ଟି ଏବଂ ମୁଖ୍ୟ ଚରିତ୍ରରେ ଅଛନ୍ତି ମୀରା ପରିଡ଼ା ଏବଂ ମେଘନା। କିନ୍ତୁ ଆଜି ମୁଭି ପ୍ରକୃତରେ କେମିତି ଲାଗିଲା, ବର୍ତ୍ତମାନ ଆମ ପାଖରେ ଅଛନ୍ତି, ନିହାତି ପ୍ରତିକ୍ରିୟା ଜଣାଇବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମ ଥର ପାଇଁ ଓଡ଼ିଶାରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ମୁଭିଟି ଆଜି ହେଇଛି, ରିଲିଜ୍ ହେଇଛି। ଆପଣ ନିଜେ ଦେଖିଲେ, କେମିତି ଲାଗିଲା ମୁଭି, କ'ଣ ରହିବ ପ୍ରତିକ୍ରିୟା?
ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ପିକ୍ଚର କ'ଣ ହେଇଛି। ଅତି ସୁନ୍ଦର ଭାବରେ ଏ ଚଳଚ୍ଚିତ୍ରଟି ହେଇଛି। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ମାନଙ୍କର ଜୀବନ ଉପରେ ପରିବେଷ୍ଟିତ ଏ ଫିଲ୍ମ ନିଶ୍ଚିତ ରୂପରେ ସର୍ବଭାରତୀୟ ସ୍ତରରେ ଆଜି ଚଳଚ୍ଚିତ୍ର ଜଗତରେ ଏକ ନୂଆ ଇତିହାସ ସୃଷ୍ଟି କରିବ ଏ ଫିଲ୍ମ। ଟ୍ରାନ୍ସଜେଣ୍ଡର ମାନଙ୍କର ଲାଇଫ୍, ତାଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ ଚଳଣି, ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଇଡେଣ୍ଟିଟିକୁ ନେଇକି ଫିଲ୍ମଟି ସମ୍ପୂର୍ଣ୍ଣ ରୂପରେ ଗୋଟେ ପ୍ୟାକେଜ୍ ହେଇଛି। ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ, ଆପଣମାନେ ବହୁତ ସମୟ ଦେଇଛନ୍ତି ବିଭିନ୍ନ ଚଳଚ୍ଚିତ୍ର ପାଇଁ। ଆମ ସମାଜର ଲୋକମାନେ କେତେ ଯେ ସଂଘର୍ଷ କରନ୍ତି, ଟିକିଏ ଥରେ ସେ ଟି ଫିଲ୍ମଟା ଦେଖନ୍ତୁ, ଆପଣମାନଙ୍କର ଅଟୋମେଟିକ୍ ରେସପେକ୍ଟ ପଳେଇ ଆସିବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ।
ଗୋଟିଏ କିନ୍ନର କି ଯେତେବେଳେ ଜନ୍ମ ହୁଅନ୍ତି କି ସବୁ ସମୟ ସେମାନଙ୍କ ଷ୍ଟ୍ରଗଲ୍, ଛୋଟରୁ ବଡ଼ ହେବା ଏବଂ ପର ମୁହୂର୍ତ୍ତରେ ସେମାନଙ୍କର ସେକ୍ସ ଚେଞ୍ଜ କରିବା ଏବଂ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ହାରାସମେଣ୍ଟ କରାଯିବା, ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ମୁଭିଟି ନିର୍ମିତ ହେଇଛି। ଆଉ କିଛି ବାକି ରହିଗଲା କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ମଣିଷର ଜନ୍ମଠୁ ମଲା ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଦିନ କଥା ନେବା, ସିଏ ଗୋଟେ ନୂଆ ଚଳଚ୍ଚିତ୍ର। ତେଣୁ ଏଥିରେ ପାଖାପାଖି ବହୁତ ଗୁଡ଼ିଏ ଜିନିଷକୁ କଭର ହେଇଯାଇଛି। ଆଉ ଅଳ୍ପ ଟିକେ ଯାହା ଅଛି, ମୋତେ ଲାଗୁଛି ଇଏ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଲା। ମାନେ ପବ୍ଲିକ, ସିଭିଲ୍ ସୋସାଇଟି ଆଉ ଆମ କମ୍ୟୁନିଟି ଭିତରେ ଗୋଟେ ଗୁଡ୍ ବ୍ରିଜ୍ ତିଆରି ହେଲା। ତ ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି ଡାଇରେକ୍ଟର। ମୁଁ ତ କହିବି ସମ୍ପୂର୍ଣ୍ଣ ଭାବରେ ଚଳଚ୍ଚିତ୍ରଟା ଚେଷ୍ଟା କରିଛନ୍ତି ଡାଇରେକ୍ଟର କି ଆମମାନଙ୍କ ଜୀବନଟାକୁ, ଆମମାନଙ୍କ ସଂଘର୍ଷକୁ, ଆମମାନଙ୍କର ସଫଳତାକୁ ଦୁନିଆ ଆଗରେ ଦେଖାଇବା ପାଇଁ, ଆଉ ସଫଳ ମଧ୍ୟ ହୋଇଛନ୍ତି।
ଆପଣଙ୍କ ଚରିତ୍ରରେ ନଜର ଆସିଛନ୍ତି ଉଷଶ୍ରୀ ମିଶ୍ର। କେତେ ଆକ୍ଚୁଆଲି ଆପଣଙ୍କ ରୋଲକୁ ନିଖୁଣ ଭାବରେ ଲିଭେଇଛନ୍ତି, କ'ଣ କହିବେ?
ପାଖାପାଖି ବହୁତ ଭଲରେ ଲିଭେଇଛନ୍ତି। ସିନ୍ ବହୁତ କମ୍ ଥାଇପାରେ, କିନ୍ତୁ ଯେତିକି ବି ସିନ୍ ଅଛି, ସୁଟିଂ ବେଳେ ଉଷସୀ ସହିତ ମୋର ଇଣ୍ଟ୍ରାକ୍ସନ୍ ନଥିଲା, ହେଇପାରିନଥିଲା, ଯେହେତୁ ମୁଁ ବାହାରେ ରହିଥିଲି ମୋ ସାଙ୍ଗଙ୍କର, ବନ୍ଧୁଙ୍କର କ୍ୟାନ୍ସର ଲାଗି। କିନ୍ତୁ ସିଏ ବହୁତ ଭଲ ଭାବରେ, ଯେହେତୁ ଉଷସୀର ମୋର ଆଗରୁ ବହୁତ ଚିହ୍ନା ପରିଚୟ, ବହୁତ ସମୟରେ ଆମେ ଦେଖା ହଉ, ତେଣୁ ଉଷସୀ ବହୁତ ଭଲ ଭାବରେ ଚେଷ୍ଟା କରିଛନ୍ତି, ଚେଷ୍ଟା ନୁହେଁ, ସଫଳ ହେଇଛନ୍ତି।
ଏତେ ସମୟ ଧରି ମୁଭି ଦେଖିଲେ, କାହା କାହା ଚରିତ୍ର ଆପଣଙ୍କୁ ବହୁତ ଭଲ ଲାଗିଲା?
ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ମାନଙ୍କର, ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରର ଜୀବନ ହେଉଛି ଗୋଟେ ଚଳଚ୍ଚିତ୍ର। ତେଣୁ ସମସ୍ତେ ବଢ଼ିଆ କରିଛନ୍ତି। ରଣବୀର ଯେଉଁ ଦେବର କ୍ୟାରେକ୍ଟର, ଦେବ ଯିଏ ମେଘନା କରିଛନ୍ତି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ହର ତ ଅଲୱେଜ୍ ଟାଇମ୍ ଅଲରାଉଣ୍ଡର ଆକ୍ଟର, ଉଷସୀ ତ ଦମଦାର କ୍ୟାରେକ୍ଟର, ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ନିହାତି ବର୍ତ୍ତମାନ ଆମ ପାଖରେ ଅଛନ୍ତି ମେଘନା, ଆସନ୍ତୁ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବାକୁ ଚାହିଁବି। କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ କମ୍ୟୁନିଟିକୁ ନେଇକି ମୁଭିଟି ପ୍ରସ୍ତୁତ ହେଇଛି। ଆପଣ ଆଜି ନିଜେ ବସିକି ମଧ୍ୟ ଦେଖିଲେ, କେମିତି ରହିଲା?
ବହୁତ ଏକ୍ସିଲେଣ୍ଟ ଲାଗିଲା। ମୋ ଲାଇଫର ଗୋଟେ ଗୋଟେ ପାର୍ଟ ଆଉ ଥରେ ମୋ ଲାଇଫର ରିଭିଲ୍ ହେଇଯାଉଥିଲା। ତ କମ୍ପ୍ଲିଟ୍ ବହୁତ ବଢ଼ିଆ କରି କରିଛନ୍ତି ଆକ୍ଟର୍ସ, ଆମର ଦେବାଶିଷ ବହୁତ ଭଲ କରି କରିଛନ୍ତି, ରଣବୀର, ଉଷଶ୍ରୀ ବହୁତ ଫ୍ୟାବୁଲସ୍, ହର ଭାଇ ଦ ଫାଦର କ୍ୟାରେକ୍ଟର ଲାଇକ୍ ବହୁତ ବଢ଼ିଆ। ସମସ୍ତେ ଏମାନେ ବହୁତ ଭଲ କରିଛନ୍ତି। ମୋତେ ସ୍ପେଶାଲି ମାନେ ଆମ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟିକୁ ଯେମିତି ରିପ୍ରେଜେଣ୍ଟ କରାହେଇଛି, ଏଟା ଡେଫିନେଟଲି ଲୋକମାନେ ଆସିବା ଦେଖିବା ଦରକାର। ନିଶ୍ଚିତ ଭାବରେ ଏଟା ଗୋଟେ I opening ହେବ।
ଆପଣଙ୍କ ଲାଇଫର ଷ୍ଟ୍ରଗଲ୍, ଯେମିତି ଛୋଟରୁ କିଛି ବଡ଼ ହେବା, ଷ୍ଟ୍ରଗଲ୍ କରିବା, ପୁଣି ଦର୍ଶକଙ୍କୁ ଗୋଟେ ବାନ୍ଧିକି ରଖିବା ଏବଂ ଆପଣଙ୍କର ସବୁ ଷ୍ଟ୍ରଗଲ୍, ଏବେ ଏମିତିକି ଓଲା କ୍ୟାବ୍ ପାଇଁ ନିଜେ ଫାଇଟ୍ କରିବା କି ଆପଣମାନଙ୍କୁ ବି ସମାନ ଗୁରୁତ୍ୱ ଦିଆଯାଉ, ତାପରେ ଆପଣ କନଭିନ୍ସ କରିଛନ୍ତି ଏବଂ ଫାଇନାଲି ଆପଣଙ୍କର ଜବ୍ ସେଠାରେ ହେଇଛି। ଏମିତି କିଛି ଆପଣଙ୍କର କାହାଣୀକୁ ନେଇକି ହେଇଛି, ଆଉ କିଛି ରହିଗଲା କିଛି ବାକି ବୋଲି ଭାବୁଛନ୍ତି?
ବହୁତ କିଛି ସବୁ ଜିନିଷ ଅଛି ଲାଇଫରେ ଯାହା ଚାଲିଛି। ଦେଖନ୍ତୁ, ଯେତେ ଗୋଟେ ଲୋକଟେ ଡେଥ୍ ହେଇଥାଏ ସେଠି ଏଣ୍ଡ ହୁଏ। ତ ଡେଫିନେଟଲି ମେଘନା ସାହୁର ଜର୍ଣ୍ଣି ଚାଲିଛି ବର୍ତ୍ତମାନ, ସେନ୍ସିଟାଇଜେସନ୍, କମ୍ୟୁନିଟି ସହିତ କାମ କରିବା ତ ଅନଗୋଇଂ। ବର୍ତ୍ତମାନ ସୁଦ୍ଧା ଯାହା ଥିଲା କମ୍ପ୍ଲିଟଲି ଦେଖା ହେଇଛି ମୋ ଲାଇଫର। ବାକି ଯାହା ଲାଇଫରେ ଘଟିବ, ଇଟ୍ will be ଆଉ ଡିଫରେଣ୍ଟ ଥିଙ୍ଗସ୍।
ମେଘନା, କେବେ ଭାବିଥିଲେ କି ଆପଣଙ୍କ ଲାଇଫ ଷ୍ଟୋରିକୁ ନେଇକି ମୁଭି?
ମୁଁ କେବେ ଭାବିନଥିଲି ମୋ ଲାଇଫ୍ ଷ୍ଟୋରିକୁ ନେଇକି ଗୋଟେ ଫିଲ୍ମ ହେବ। It's a very ମୋ ପାଇଁ ବହୁତ ଭଲ।
କେତେ ଏନ୍ଜୟ କଲେ ଆଜି ନିଜ ମୁଭି ନିଜେ ଦେଖି?
ବହୁତ ବହୁତ ବହୁତ, ମାନେ ଲାଇକ୍ ବହୁତ କାନ୍ଦିଛି, ବହୁତ ହସିଛି, ବହୁତ good memories back, bad memories ସବୁ ଗୁଡ଼ାକ ଏକା ସାଙ୍ଗରେ ଗ୍ୟାଦର କରିଛି। Thank you so much.
କ'ଣ କହିବାକୁ ଚାହିଁବେ ଯେଉଁ ଦର୍ଶକ ଆଜି ଆସିନାହାନ୍ତି?
ଦର୍ଶକଙ୍କୁ କହିବି କି ଆକ୍ଚୁଆଲି ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ ହଲ୍ରେ, ଏଇ ସିନେମାଟିକୁ ଦେଖନ୍ତୁ। ଗୋଟେ ରିଆଲିଷ୍ଟିକ୍ ମୁଭି, ଏତେ ସୁନ୍ଦର ମୁଭି, ଆପଣମାନେ ଦେଖନ୍ତୁ। ଗୋଟେ I opening things, ସଂସାରରେ ସମାଜରେ ଯାହା ଚାଲିଛି ତାହା ଆପଣମାନେ ଦେଖିପାରିବେ। Thank you so much.
କ'ଣ କହିବେ ମ୍ୟାଡ଼ାମ୍, ଆପଣ ମଧ୍ୟ ଆଜି ମୁଭି ଦେଖିଲେ, କ'ଣ ଶିଖିଲେ ଆକ୍ଚୁଆଲି ଟିରୁ?
ମ୍ୟାଡ଼ାମ୍, ସତ କହିବାକୁ ଗଲେ ମେଘନା ମ୍ୟାଡ଼ାମ୍ ଆଉ ଟ୍ରାନ୍ସଜେଣ୍ଡର ଫ୍ରେଣ୍ଡସ୍ ମାନେ, ଯେଉଁମାନେ କି ମୋର ମାନେ ବହୁତ ଭଲ ଫ୍ରେଣ୍ଡସ୍, ଆମେ ଇଭିନିଂରେ ମ୍ୟାକ୍ସିମମ୍ ଟାଇମ୍ କଟେଇଥାଉ ଏକାଠି। ତେଣୁ ମୋତେ ଯେତିକି ନ ଲାଗୁଛି, କିଛି ମାନେ ଫରକ ଲାଗୁନି। ମୁଁ ଏଠି ପବ୍ଲିକକୁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ମୁଭିକୁ ଦେଖନ୍ତୁ। ଏଇଥିପାଇଁ ଦେଖନ୍ତୁ କି ଆମେ ଯେଉଁ ଗୋଟେ ସମାଜରେ ସେମାନଙ୍କୁ ନା ଟିକେ ଗୋଟେ ପଛୁଆ ବର୍ଗରେ ଦେଖୁଛେ, ବିଲକୁଲ ଦେଖିବା ଉଚିତ ନୁହେଁ। ଆଉ ବିଶେଷ କରି ଏ ମୁଭି ଦେଖିଲା ପରେ ନା, ମୋ ରୋମ ଉଠି ଯାଉଛି ମ୍ୟାଡ଼ାମ୍ କହିଲା ବେଳକୁ, ଯେ ଏ ମୁଭି ଦେଖିଲା ପରେ ଆପଣଙ୍କ ମୁଣ୍ଡରୁ ସେଟା ପୁରା ପୂର୍ଣ୍ଣ ଭାବରେ ହଟିଯିବ ଆଉ ଆପଣମାନେ ହିଁ ସମସ୍ତେ ସେମାନଙ୍କୁ ସମାନ ସ୍ତରରେ ଦେଖିବା। ଏବଂ ସତ କହିବାକୁ ଗଲେ ବର୍ତ୍ତମାନ ସେମାନେ ସବୁ ଲେଭେଲରେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଭେଲ ହେଉ, ଆପଣଙ୍କର କର୍ପୋରେଟ୍ ଲେଭେଲରେ ହେଉ, ସେମାନେ ପାଠଶାଠ ପଢ଼ିକି ସମସ୍ତଙ୍କ ସାଙ୍ଗରେ ସମାନ ଭାବରେ ତାଳ ଦେଇ ଚାଲୁଛନ୍ତି। ତେଣୁ ଆମର ଯେଉଁ ମାନସିକତା ନା, ସମାଜର ଆମେ ଯେଉଁ ମାନସିକତା ନେଇ ଗତି କରୁଛେ, ସେଟାକୁ ନିହାତି ଭାବରେ ବଦଳେଇବାର ଅଛି। ବଦଳେଇବାର ସମୟ ଆସିଛି। ଏଇ ଟି ହିଁ ବଦଳେଇବ, ନିଶ୍ଚିତ ଭାବରେ ବଦଳେଇବ, ନିଶ୍ଚିତ ଭାବରେ ବଦଳେଇବ। ମୁଁ ଦୁଆ ଦେଇ କହୁଛି, ନିଶ୍ଚିତ ଭାବରେ ବଦଳିବ ଏବଂ ଲୋକଙ୍କର ମାନସିକତା ମଧ୍ୟ ବଦଳିବ। ତେଣୁ ସମସ୍ତେ ଆସିକରି ଏ ମୁଭି ଦେଖନ୍ତୁ ଆଉ ଏଇଟା ମଧ୍ୟ ନିଶ୍ଚିତ ଭାବରେ ବ୍ଲକବଷ୍ଟର ହେବ ଏବଂ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କମେଇବ ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡର ଆପଣମାନେ ନିଜ ଲାଇଫକୁ ଆପଣ ସକ୍ସେସଫୁଲ୍ କରିବା ପାଇଁ କେତେ କଷ୍ଟ କରୁଛନ୍ତି, ପ୍ରକୃତରେ ଆପଣମାନଙ୍କ ଜୀବନ କାହାଣୀ ପ୍ରକୃତରେ ରିଫ୍ଲେକ୍ଟ କରାଯାଇଛି କି ଟି ମୁଭିରେ?
ସେଇଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କେତେ ରିଅଲିଷ୍ଟିକ୍ ଏଇ ମୁଭିଟି। ନା ଏଥିରେ କୌଣସି ଡ୍ରାମା ଅଛି, ନା ଏଥିରେ କୌଣସି ଫିଲ୍ମି ଆପଣଙ୍କୁ ଦେଖିବାକୁ ଲାଗିବ ଯେ ଆକାଶରୁ ଝରି ପଡ଼ୁଛି କିଛି ଗୋଟେ ଇଏ, ସେମିତି କିଛି ନାହିଁ। This is a reality. ଆଉ ଆମେ ଯେତେବେଳେ ଦେଖୁଥିଲୁ, we are literally crying. ସବୁ ପିଲାମାନେ ବହୁତ କାନ୍ଦୁଥିଲେ ଯେତେବେଳେ ସେ ଘର ଛାଡ଼ିକି ଯାଉଛି, ଯେତେବେଳେ ସିଏ ତାର ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ପାଇଁ ସେ ଯେତେବେଳେ ସେକ୍ସ ୱାର୍କ କରୁଛି, ସେ ଯେତେବେଳେ ତାର ବେଗିଂ କରୁଛି ଟ୍ରେନରେ, ସେ ଯେତେବେଳେ ଦିଲ୍ଲୀ ଯାଉଛି, ପୁଅମାନଙ୍କ ସହିତ ଧୋକା, ପୁଅମାନଙ୍କଠୁ ଧୋକା ଖାଉଛି। ତେଣୁ it was ମାନେ ବହୁତ ସୁନ୍ଦର, ଜିତେଶ ଭାଇଙ୍କର ଗୋଟେ ଡିରେକ୍ସନରେ ବହୁତ ଭଲ ହେଇଛି। ମୁଁ ଜାଣିଛି ଲୋକମାନେ ଭଲ ପାଇବା ଦେବେ, କାହିଁକିନା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଯେଉଁ ମନରେ ସମସ୍ତଙ୍କର ବହୁତ କ୍ୟୁରିଓସିଟି ଅଛି, କ୍ୱେଶ୍ଚିନ୍ ଅଛି, ତ ନିହାତି ଭାବରେ ଏଇ ଫିଲ୍ମ ଦେଖିଲେ ଲୋକମାନଙ୍କ ମନରେ ଥିବା କ୍ୟୁରିଓସିଟି ନିହାତି ଭାବରେ ଚେଞ୍ଜ ହେଇପାରିବ।
ଆପଣଙ୍କୁ ଲାଗୁଛି କି ଏ ମୁଭିଟା ବର୍ତ୍ତମାନ ପବ୍ଲିଶ ହେଲା ଏବଂ ସମାଜରେ ଆର କିଛି ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ପଡ଼ିବ, କାହିଁକି ନା ଲୋକମାନେ ଦେଖିବେ, ଲୋକମାନେ ଜାଣିବେ, ଲୋକମାନଙ୍କୁ ଜାଣିବା ବି ଦରକାର ଯେ ଯେତେବେଳେ ଆମେମାନେ କହୁଛେ ଯେ ହେ ସେ ଟ୍ରାନ୍ସଜେଣ୍ଡର, ସେ ଇଏ ସିଏ ଆଣ୍ଡ ଅଲ୍, ସେତେବେଳେ ଆମେ ଯେତେବେଳେ ଜଣଙ୍କ ପ୍ରତି ଜଜମେଣ୍ଟାଲ ହେଇଯାଉଛେ, ଜଣକୁ ଯେତେବେଳେ ଆମେ ଗୋଟେ ଜିନିଷରେ ଆକ୍ଷେପ କରିକି କହୁଛେ, ତାହେଲେ ସେ ଲୋକଟା କାହିଁକି ସେମିତି ହେଇଛି, ତା ପଛର କାରଣ ବି ଜାଣିବା ଦରକାର। ତ ବହୁତ ପିଲାମାନେ ବିଶୁରୁ ମେଘନାର ଜର୍ଣ୍ଣି ଏଇ ମୁଭିରେ ହେଇଛି। ତ ମୁଭି ଜର୍ଣ୍ଣିରେ ବିଶୁରୁ ସେ କେମିତି ମେଘନା ହେଇଛି, ତାର ଜର୍ଣ୍ଣି ପୁରା ଆପଣମାନେ ଦେଖିପାରିବେ। ଆଣ୍ଡ ବହୁତ ଭଲ ମୁଭି, ମାନେ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଲୋକମାନଙ୍କର ମାଇଣ୍ଡ।
ଯେତେବେଳେ ଗୋଟେ ଦୃଶ୍ୟ ଦେଖାଯାଉଛି, ଯେତେବେଳେ ଟ୍ରାନ୍ସଜେଣ୍ଡରଟି ଜନ୍ମ ହେଉଛି, ତାଙ୍କୁ ବାପା ମା ବାହାର କରିଦେଉଛନ୍ତି, ପ୍ରକୃତରେ ଏବେ ସେହି ମାନସିକତା
ବଦଳିବ ନିହାତି, କାହିଁକିନା ଏ ଫିଲ୍ମ ଦେଖିବା କଥା ଯେଉଁମାନେ ଆଜିକାଲି ତ ବହୁତ ଚେଞ୍ଜ ହେଇଗଲାଣି। ମୀରା ମା ହୁଅନ୍ତୁ, ମେଘନା ହୁଅନ୍ତୁ, ସାଧନା ମା ହୁଅନ୍ତୁ, ବହୁତ କଷ୍ଟ କରିଛନ୍ତି ସେମାନେ। ଆଜି ଆମେମାନେ ଯଦି ଆଜି ଏସ୍ପ୍ଲାନେଡ଼ରେ ଠିଆ ହେଇଛୁ, ତେବେ କେବଳ ସେମାନଙ୍କର ଗୋଟେ କିଛି ନା କିଛି ରିଫ୍ଲେକ୍ସନ୍ ଆମ ପାଖରେ ଅଛି।
ଆଣ୍ଡ ନିହାତି ବଦଳିବ, କାହିଁକିନା ଯେତେବେଳେ ବାପା ମା ଗୋଟେ ତାକୁ ବାହାର କରିଦେଇଛନ୍ତି, ସେ ବହୁତ ଖରାପ ରାସ୍ତାକୁ ଚାଲିଯାଇଛି, ସେକ୍ସ ୱାର୍କ କରିଛି, ବେଗିଂ କରିଛି। ତ ତେଣୁ କେବେ ବି ଯେଉଁ ପିଲାମାନେ ବା ନିଜର ପିଲାମାନଙ୍କର ଜେଣ୍ଡର ଆଇଡେଣ୍ଟିଟି ଆଉ ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି ଜଜମେଣ୍ଟାଲି ନ କରିକି ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଏଜୁକେସନାଲ ସିଷ୍ଟମ ଷ୍ଟ୍ରେନ୍ଥେନ୍ କରନ୍ତୁ। ନିହାତି ଭାବରେ ସେମାନେ ଟ୍ରାନ୍ସଜେଣ୍ଡର ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସେମାନେ ନିହାତି ଭାବରେ ଆଗକୁ ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି ଏବଂ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ଦେଖିପାରୁଥିବେ ନିଜ ମୁଭି।
ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆସିଲି ମୁଭି ଦେଖିବା ପାଇଁକି। ଆମ ରିଅଲ୍ ଲାଇଫ୍ରେ ଗୋଟେ ଷ୍ଟୋରି ହେଇଥିଲା, ତାକୁ ଦେଖିକି ବହୁତ ଖୁସି ବି ଲାଗିଲା। ତ ମୁଁ ସେଥିପାଇଁ ଚାହୁଁଛି ଆଉ ଯେତିକି ବି ପିଲା ଆସୁଛନ୍ତି ସିଏ ବି ଏଇଟା ଦେଖନ୍ତୁ।
ଦେଖିପାରୁଥିବେ କିଭଳି ଭାବରେ ଖୁସିରେ ସେମାନେ ନିଜେ ସମସ୍ତେ କହୁଛନ୍ତି। ନିହାତି ଦେଖିବାକୁ ଚାହିଁବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।